ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଇଂରାଜୀ ନବବର୍ଷ 2023 ସମସ୍ତଙ୍କ ପାଇଁ, ସମସ୍ତଙ୍କ ପରିବାର ପାଇଁ ଏବଂ ସମସ୍ତଙ୍କର କର୍ମମୟ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଆଣିଦେଉ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନିବେଦନ ଏବଂ ଜଗତଜନନୀ ମା ଶାରଦା, ପ୍ରଭୁ ଗୋରେଖନାଥଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ସମସ୍ତେ ନିଜ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପ୍ରଭୁ କୃପା ପ୍ରାପ୍ତ ହେଉ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ସମ୍ପୂର୍ଣ୍ଣ ବର୍ଷଟି କିପରି ରହିବ ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ବର୍ଷଟି। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମିଥୁନ ରାଶି, ରାଶିଆଧିପତି ବୁଧ, ମିତ୍ର ଗ୍ରହ ଶୁକ୍ର ଏବଂ ଶନି। ମିଥୁନ ରାଶି ନିମନ୍ତେ ସୋମବାରଟି ଘାତବାର। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି ଜୀବନର ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତି ବା ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତି, ତେବେ ସେମାନେ ଜୀବନ ମଧ୍ୟରେ ପ୍ରତ୍ୟେକ ସମୟରେ ସୁଖ ସୌଭାଗ୍ୟ ଲାଭ କରନ୍ତି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ରତ୍ନ ଧାତୁ ମଧ୍ୟରେ ପାନ୍ନା, ହୀରା ଏବଂ ନୀଲମ ଶୁଭଙ୍କର ହେଇଥାଏ। ପରିସ୍ଥିତି ଅନୁପାତରେ ଆପଣ ମାଣିକ୍ୟ ମଧ୍ୟ ଧାରଣ କରିପାରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଅନେକ ସମୟରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସଦାସର୍ବଦା ତତ୍ପର ଥାନ୍ତି ଏବଂ ନିଜେ ପ୍ରୟାସ କରୁଥିବା କାର୍ଯ୍ୟଟି ଯେପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ନ ହେଇଛି, ସେ ପର୍ଯ୍ୟନ୍ତ କାର୍ଯ୍ୟ ପଛରେ ଲାଗି ରହିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ବର୍ଷଟି ଆପଣଙ୍କ ପାଇଁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ମୁଖ୍ୟ ଚାରୋଟି ଗ୍ରହ ଏ ବର୍ଷ ମଧ୍ୟରେ ଚଳନ ହେବେ। ଦେବଗୁରୁ ବୃହସ୍ପତି, ଗ୍ରହରାଜ ଶନି, ମାୟାବୀ ଗ୍ରହ ରାହୁ ଏବଂ ଛାୟା ଗ୍ରହ କେତୁ। 17/1/2023ରେ ଶନି କୁମ୍ଭ ରାଶିକୁ ଆସିବେ। 21/4/2023ରେ ଗୁରୁ ମୀନରୁ ମେଷ ରାଶିକୁ ଆସିବେ। 30/10/2023ରେ ରାହୁ ମୀନ ରାଶିକୁ, କେତୁ କନ୍ୟା ରାଶିକୁ ଆସିବେ। ତେଣୁ ଏକାଦଶ ଭାବରେ ଆପଣଙ୍କର ଦେବଗୁରୁ ବୃହସ୍ପତି ରହିବେ, ଦଶମ ଭାବରେ ଆପଣଙ୍କ ଜନ୍ମକୁଣ୍ଡଳୀରେ ରାହୁ ରହିବେ, ନବମ ଭାବରେ ଶନି ରହିବେ, ଚତୁର୍ଥ ଭାବରେ କେତୁ ବିରାଜମାନ କରିବେ। ଯଦି ଦର୍ଶକ ବନ୍ଧୁ ଆମେ ବିଚାର କରିବା, ତେବେ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ 2023 ମସିହାଟି ସମ୍ପୂର୍ଣ୍ଣ ସୁଖ, ସୌଭାଗ୍ୟ, ଆନନ୍ଦଦାୟକ ଭାବରେ ବିତିବାର ଯୋଗର ସୃଷ୍ଟି ହେଉଛି। ସର୍ବନବଗ୍ରହାଣମ ଏକାଦଶସ୍ଥ ଫଳଦା ଶୁଭମ ଭବତୁ। ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ କୌଣସି ଗ୍ରହ ଏକାଦଶ ଭାବରେ ଗୋଚର କରେ ବା ଅବସ୍ଥିତ କରିଥାଏ, ତେବେ ବ୍ୟକ୍ତି ବିଶେଷକୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳେ ଏବଂ ଗୋଚରରେ ଏକାଦଶ ଭାବରେ ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ଅବସ୍ଥାନ କରିବେ। ତେଣୁ ବିବାହ କ୍ଷେତ୍ର, ଆର୍ଥିକ କ୍ଷେତ୍ର, କର୍ମମୟ ଜୀବନରେ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣ ସଫଳତା ଲାଭ କରିବେ, ଏହା ନିଃସନ୍ଦେହ, କୌଣସି ସନ୍ଦେହ କରିବାର ଆବଶ୍ୟକତା ନାହିଁ। ଏ ରାଶିର ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ, ଏହା ନିଃସନ୍ଦେହ। ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ବର୍ଷ ସାରା ପ୍ରାପ୍ତ କରିବେ। ଯଦି କୌଣସି ରୋଗ ବୈରାଗରେ ଆପଣ ପୂର୍ବରୁ ପଡ଼ି ରହିଛନ୍ତି, ତେବେ ସେଥିରୁ ଆପଣ ମୁକ୍ତ ହେବେ। ଆପଣଙ୍କ ଜୀବନରେ ସୁଖର ଦିନ ଆରମ୍ଭ ହେବ।
ଏବଂ ଆପଣଙ୍କ ଜନ୍ମକୁଣ୍ଡଳୀରୁ ଶନି ମକର ରାଶିରୁ କୁମ୍ଭ ରାଶିକୁ ଯିବା ଦ୍ୱାରା ଆପଣଙ୍କର ଶନି ଢାଇଆ ମଧ୍ୟ ପରିସମାପ୍ତି ହେବ। ବିଶେଷ କରି ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନେ ଏ ବର୍ଷ ନୂତନ କର୍ମ ପ୍ରାପ୍ତି କରିବେ, ନୂତନ ବ୍ୟବସାୟ ଆରମ୍ଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ଅର୍ଥ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, ଶତ୍ରୁ ଦମନ କରିବେ, ମିତ୍ରମାନଙ୍କ ଦ୍ୱାରା ମାନସମ୍ମାନ ଲାଭ କରିବା ସହିତ ମିତ୍ର ପ୍ରସ୍ତୁତ କରିବାରେ, ନୂତନ ମିତ୍ର ଲାଭ କରିବାର ଯୋଗ ମଧ୍ୟ ରହୁଅଛି। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଯଦି ପୂର୍ବରୁ କୌଣସି ପ୍ରକାରର କଳହ, କ୍ଲେଶ, ମନାନ୍ତର ମତାନ୍ତର ଥାଏ, ତେବେ ସେସବୁ ପରିସମାପ୍ତି ଘଟିବ। କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ ଜୟଲାଭ କରିବେ। ଅର୍ଥଜନିତ ସମସ୍ୟା, ଯଦି ଆପଣ କୌଣସି ଋଣରେ ଥାନ୍ତି, ଋଣମୋଚନ ହେବା ନିଶ୍ଚିତ ଅଟେ। ଆୟର ବିଭିନ୍ନ ପ୍ରକାରର ମାର୍ଗ ଆପଣଙ୍କ ନିକଟରେ ଉପସ୍ଥିତ ହେବ। ଆପଣ ବିଭିନ୍ନ ଦିଗରୁ ଆୟ କରିବେ। ଆୟ କରିବା ଦ୍ୱାରା ଆପଣଙ୍କର ପ୍ରଥମତଃ ଋଣମୁକ୍ତ ହେବେ, ଦ୍ୱିତୀୟତଃ ଆପଣଙ୍କ ଜନ୍ମକୁଣ୍ଡଳୀର ଗ୍ରହ ଅବସ୍ଥିତି ସୂଚନା ପ୍ରଦାନ କରୁଛି ଯେ ଆପଣ ଅର୍ଥ କ୍ଷେତ୍ରରେ ନିଶ୍ଚିତ ଭାବରେ ସକ୍ଷମ ହେବେ ଅର୍ଥ ସଞ୍ଚୟ କରିବାରେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ବିଶେଷ କରି ଯେହେତୁ ଦଶମ ଭାବରେ ରାହୁ ରହୁଛି, ଆପଣ ଯେଉଁ କର୍ମ କରୁଛନ୍ତି ସେ କର୍ମ ପ୍ରତି ସାବଧାନ ରୁହନ୍ତୁ। ସେ କର୍ମ ଦ୍ୱାରା ଆପଣଙ୍କୁ ଉନ୍ନତ ମାନର ସ୍ଥାନ ପ୍ରାପ୍ତି ହେବ। ଯଦି ଆପଣଙ୍କର ଟ୍ରାନ୍ସଫର ହେଇପାରୁନଥାଏ, ଯଦି ଆପଣଙ୍କର ଗୋଟିଏ ଜାଗାରେ ଅନେକ ଦିନ ହେଲା କର୍ମମୟ ଜୀବନ ଗତି କରୁଛି, ଆପଣ ନିଜର ପୋଜିସନ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ନିଜର କର୍ମସ୍ଥାନରେ ପଦୋନ୍ନତି କରିପାରିବେ। Share market, export import, real estate, trading, ଜୁଆ, ଲଟେରୀ, ସଟା ଭିତରେ ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି, ସେମାନେ ଏ ବର୍ଷ ମାଲାମାଲ ହେବା ନିଶ୍ଚିତ ଅଟେ। ଧନର ବର୍ଷା ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ଉପରେ ହେବ। ପ୍ରତ୍ୟେକ ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଗତ, ସେମାନଙ୍କ ଜୀବନରେ ହସର ଦିନ ଆରମ୍ଭ ହେବ 2023ରେ। ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳିବ। ପ୍ରତ୍ୟେକ ଦିଗରୁ ସେମାନଙ୍କୁ ଅର୍ଥଲାଭ ହେବ। ପ୍ରତ୍ୟେକ ଦିଗରେ ସେମାନେ ଜୟ କରିବେ। ଏ ବର୍ଷଟି ଆପଣଙ୍କୁ ଗୃହ, ଭୂମି, ଭବନ, ବାହନ, ଗୃହୋପକରଣ, ବସ୍ତ୍ର, ଭୂଷଣ, ଅଳଙ୍କାର ପ୍ରଦାନ କରିବାରେ ସକ୍ଷମ। ଗ୍ରହର ସପୋର୍ଟ ଆପଣଙ୍କ ରାଶି ଉପରେ ରହିଛି ଏବଂ ଆପଣ ଯେଉଁ ଦିଗକୁ ଯାତ୍ରା କରିବାକୁ ଚାହିଁବେ, ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ, ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ଆପଣ ଜୟଯୁକ୍ତ ହେବେ, ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଠିକ୍ ଥାଏ, ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଠିକ୍ ଚାଲିଥାଏ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରିବାକୁ ଚେଷ୍ଟା କରନ୍ତୁ ଏବଂ ମାହେଶ୍ୱରୀ ଅନ୍ନପୂର୍ଣ୍ଣାଙ୍କର ମନ୍ତ୍ର ପାଠ କରିବାକୁ ଚେଷ୍ଟା କରନ୍ତୁ। ବୁଧବାର ଦିନ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ, ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ ଏବଂ ବିଶେଷ କରି ଶୁକ୍ରବାର ଦିନ ଲକ୍ଷ୍ମୀ ଉପାସନା କରିବାକୁ ଚେଷ୍ଟା କରନ୍ତୁ। ଭାଗ୍ୟ ପରିବର୍ତ୍ତନ ନିଶ୍ଚିତ ଅଟେ। ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ, ଏହା ନିଃସନ୍ଦେହ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।